ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ବର୍ଷା ଜଳ ନିଷ୍କାସନ ଏବଂ ପ୍ରତ୍ୟେକ ୱାର୍ଡରେ ଡ୍ରେନ୍ ନିର୍ମାଣ ପାଇଁ ପୌର ପରିଷଦର ସ୍ୱତନ୍ତ୍ର ବୈଠକ କେଏନ୍ଡିଏ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ସହରର ବିକାଶ ପାଇଁ ଡିପିଆର୍ ଯୋଜନାରେ 618 କୋଟି ଟଙ୍କାର ଯୋଜନା କରାଯାଇ ପୌର ପରିଷଦର ସ୍ୱତନ୍ତ୍ର ବୈଠକରେ ଆଲୋଚନା କରାଯାଇ ଡିପିଆର୍ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଗଲା। କୋରେଇର ବିଧାୟକ ଅଶୋକ କୁମାର ବଳ ଏ ବିଷୟରେ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟାସନଗର ପୌର ପରିଷଦର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଏବଂ କାଉନସିଲର କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର ଉପସ୍ଥିତ ରହି ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ଏହା ଯୋଜନା 6 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ସ୍ଥିର କରାଯାଇଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ ବ୍ୟାସନଗର ପୌର ପରିଷଦର ନିଜସ୍ୱ ଆୟ ପାଖାପାଖି କୋଟିଏ କେତେ ଟଙ୍କା ଧରୁଛି। ଏ କାଉନସିଲର ବନ୍ଧୁମାନେ ଭାଗ କରିକି ପଇସା ନେଇକି ଯିଏ ଯେଉଁଠି କରିଦେଇଛନ୍ତି ଖଣ୍ଡେ ଖଣ୍ଡେ ଡ୍ରେନ୍, ଯାହାର ଡିସଚାର୍ଜ ପଏଣ୍ଟ ନାହିଁ, ସେ ପାଣିଟା ଆସିକି ଏଠି ପହଞ୍ଚିଲେ କେଉଁଠିକି ପରମାନେଣ୍ଟଲି ସଲ୍ୟୁସନ୍ ହେବ? ଆମେ ତ ସେଇ କାମରେ ଅଛୁ ଆଉ ରାସ୍ତାକୁ ତ ସେଇ ପାଣି ଖରାପ କରୁଛି। ଏ ପୁରାପୁରି ତତ୍ପର ଅଛୁ। ଏ ଲକ୍ଷ୍ୟ ଥିଲା ବହୁ ବର୍ଷ ଧରିକି ଅଞ୍ଚଳର ଅସୁବିଧା ବି ଆମର ପ୍ରଶାସନର ଏବଂ ଆମେ ଯିଏ ସବୁ ରାଜନୈତିକ କ୍ଷେତ୍ରରେ ଅଛୁ ଆମ ସାମ୍ନାରେ ଥିଲା ଏବଂ ଅଞ୍ଚଳବାସୀଙ୍କର ଦାବି ବି ଥିଲା ଯେ ପରମାନେଣ୍ଟ ସଲ୍ୟୁସନ୍ ଆଣିବା ପାଇଁ ବର୍ଷା ସମୟରେ ଯେଉଁ ବର୍ଷା ଜଳ ଆର୍ଟିଫିସିଆଲି ବ୍ଲକେଜ୍ ହେଇକି ଅସୁବିଧା ହେଉଛି, ଆକୁ ଦୂର କରିବା ପାଇଁ ଆମେ ଗୋଟେ ଡିପିଆର୍ ବନେଇଛୁ। ରାଜ୍ୟ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆର୍ଥିକ ଅନୁମୋଦନ କରିଥିଲେ ଗୋଟେ ଡିପିଆର୍ ବନେଇକି ସବମିଟ୍ କରିବା ପାଇଁ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ବିଭାଗରେ। ଆମର ଗୋଟେ ଟେଣ୍ଡର ପ୍ରକ୍ରିୟା ହେଇଥିଲା। ଥରେ ରେସ୍ପନ୍ସ ହେଲା ନାହିଁ, ଟେଣ୍ଡର କେହି ଆସିଲେ ନାହିଁ ପାର୍ଟିସିପେଟ୍ କରିବାକୁ। ଦ୍ୱିତୀୟ ଥର ଜଣିଏ ସିଙ୍ଗିଲ୍ ଟେଣ୍ଡର ହେଲା। ତୃତୀୟ ଥର ଯେଉଁ ବିଡ଼ରମାନେ ଆସିଲେ, କମ୍ପିଟାନ୍ସି ରହିଲା ଏବଂ ପୁନାର ଗୋଟିଏ କମ୍ପାନୀ ତାର ଡିପିଆର୍ ବନେଇଛି। ଆଜି ସେଇ ଡିପିଆର୍କୁ ଟେକ୍ନିକାଲ ଆପ୍ରୁଭାଲ୍ ପାଇଁ ମ୍ୟୁନିସିପାଲିଟିର କାଉନସିଲରମାନଙ୍କର ଏକ ସ୍ୱତନ୍ତ୍ର ବୈଠକରେ ଆପ୍ରୁଭାଲ୍ କରିକି ଗଭର୍ଣ୍ଣମେଣ୍ଟକୁ ପ୍ଲେସମେଣ୍ଟ। 618 କୋଟି ଟଙ୍କା ବ୍ୟୟରେ ଏ ପ୍ରୋଜେକ୍ଟଟି ତିଆରି ହେବ, ଯାହାର ଆରମ୍ଭ ଚଳିତ ଆର୍ଥିକ ବର୍ଷରୁ ହେଇକି 6 ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହେବ। ଧନ୍ୟବାଦ। ସମଗ୍ର ହିସାବ ଆପଣମାନଙ୍କ ପାଖରେ ଥିବ କି ନାହିଁ କହିପାରୁନାହିଁ। 2050 ମସିହାକୁ ଲକ୍ଷ୍ୟ କରିକି ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉଛି। ଆଜି ଦିନରେ 35 ସ୍କୋୟାର ବର୍ଗ କିଲୋମିଟର ପରିଧି ଭିତରର ଏ ଅଞ୍ଚଳଟି ବ୍ୟାସନଗର ମ୍ୟୁନିସିପାଲିଟିର ଜୋଗ୍ରାଫିକାଲ ଏରିଆ ପାଖାପାଖି 12,000, 11,131 ଲୋକ ବସବାସ ଘର ଏଠି ଅଛି, ବସବାସ କରୁଛନ୍ତି। 86,000 ପପୁଲେସନ୍ ଲୋକ ସଂଖ୍ୟା, ଯେଉଁଟା ସ୍ଥାୟୀ ବାସିନ୍ଦା, ଫ୍ଲୋଟିଂ ବହୁତ ଅଛି। ଏଇ ଯେଉଁ ସମସ୍ୟାର ଦୂରୀକରଣ ପାଇଁ ଏ କାର୍ଯ୍ୟକ୍ରମ ନିଆଯାଉଛି।